ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଝଡ଼ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର ସହ କଟକ, ବାଲେଶ୍ୱର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିଲା। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଜାରି ରହିଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅନ୍ୟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4 ତାରିଖରେ 5 ତାରିଖ ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପରେ ପୁଣି ବଢ଼ିପାରେ ତାପମାତ୍ରା। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ପୁରୁଣା କଟକ ଅଞ୍ଚଳରେ ଟାୱାର ଭାଙ୍ଗିଛି। ବୌଦ୍ଧରେ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା। ହରଭଙ୍ଗା, କଣ୍ଟାମାଳ, ବୌଦ୍ଧରେ ମେଘୁଆ ପାଗ କରିଥିଲା ଆଉ ହଠାତ୍ ପ୍ରବଳ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପବନ ଯୋଗୁଁ ରାଜରାସ୍ତାର ବିଭିନ୍ନ ସ୍ଥଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ପବନ ବର୍ଷା ପାଇଁ ଭାଙ୍ଗି ଯାଇଛି ପୁରୁଣା କଟକର ମୋବାଇଲ ଟାୱାର। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଆଜବେଷ୍ଟସ୍ ଚାଳ ଘର ଉପୁଡ଼ି ପଡ଼ିଛି। ବର୍ଷା ପାଇଁ ଗଛ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ଗଛକୁ କାଢ଼ିବା ପରେ କାଟି ରାସ୍ତା ସଫା କରିଛନ୍ତି। କନ୍ଧମାଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ସନ୍ଧ୍ୟାରେ 2 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଥିଲା। ଫୁଲବାଣୀର ମୁଖ୍ୟ ରାସ୍ତାରେ ଗଛ ପଡ଼ିବା ଯୋଗୁଁ ରାସ୍ତାରେ ପାଣିର ସୁଅ ଛୁଟିଥିଲା। ଫୁଲବାଣୀ ସହରର ମୁଖ୍ୟ ରାସ୍ତାରେ ଡ୍ରେନ୍ର ଅଳିଆ ଆବର୍ଜନା ଭାସୁଥିଲା। ଫୁଲବାଣୀ ପିଅନପଡ଼ା ସାହିର ମୁଖ୍ୟ ରାସ୍ତା ଉପରେ ଗୋଟିଏ ପାଚେରୀ ପଡ଼ି 2ଟି ବାଇକ୍, ଗୋଟେ ଅଟୋ, ଗୋଟେ ବୋଲେରୋ ଗାଡ଼ି ନଷ୍ଟ ହୋଇଯାଇଛି। କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ହେବ, ଏ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ତଦନ୍ତ କରିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। ନିର୍ମାଣ ବେଳେ ସେଫ୍ଟି ଓ ସିକ୍ୟୁରିଟିକି ଧ୍ୟାନ ଦିଆଯାଇଥିଲା ନାହିଁ, କେଉଁଠି ଅବହେଳା ଥିଲା, ସେସବୁର ତଦନ୍ତ ହେବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏ ଅଘଟଣ ପରେ କଟକ ବଡ଼ ମେଡିକାଲରେ ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚିଥିଲେ। ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଦୁଃଖ ପ୍ରକାଶ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣାକୁ ନେଇ। କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ଜଣେ ଇଞ୍ଜିନିୟରଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଆହତ କଟକରେ ଭର୍ତ୍ତି ହୋଇଛନ୍ତି। ମୃତ ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କ ଘର ବାଲେଶ୍ୱରରେ। ଅନ୍ୟ 2 ଜଣ ଶିବଶଙ୍କର ପଟ୍ଟନାୟକ ଓ ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। 2 ଗୁରୁତର ଶ୍ରମିକ ଅରୁଣ ବାରିକ, ବିକଳ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲିଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଣ୍ଡି ପଡ଼ିବାରୁ ସ୍ଲାବ୍ ଖସି ପଡ଼ିଥିଲା ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା ସ୍ଲାବ୍ଟି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ନୂଆ ମୋଡ଼। ଶ୍ରୀକ୍ଷେତ୍ରରେ ନବକଳେବର ବେଳେ ଥିବା ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ କରି ଦୀଘା ନେଇଥିବା ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଯାହା କହିଥିଲେ, ତାହା ମିଛ ପ୍ରମାଣିତ ହୋଇଛି। କାରଣ ନବକଳେବର ବଳକା କାଠରେ 2.5 ଫୁଟର ଚତୁର୍ଥା ବିଗ୍ରହ ନିର୍ମାଣ ହୋଇପାରିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ପ୍ରଥମ ଦିନ ତଦନ୍ତରୁ ସ୍ପଷ୍ଟ କରିଛନ୍ତି। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେତେବେଳେ ଜଗନ୍ନାଥ ଓ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଗୋଟିଏ ସ୍ୱରରେ କହିଥିଲେ, ନବକଳେବରର ବଳକା ଦାରୁରେ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ, ଯେଉଁ ବିଗ୍ରହ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ତା ଛଡ଼ା କୋଇଲି ବୈକୁଣ୍ଠରେ ଥିବା ଦାରୁ ଘରୁ କେହି ବି ଦାରୁ ନେବା ସମ୍ଭବ ନୁହେଁ। ନବକଳେବର ବେଳେ ଦାରୁ ବିଗ୍ରହ ନିର୍ମାଣ କରିଥିବା ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର କହିଛନ୍ତି, ଯେତେ ବଳକା ଦାରୁ ରହିଛି ସେଥିରେ 2.5 ଫୁଟର ନିର୍ମାଣ କରିବା ମୂର୍ତ୍ତି ସମ୍ଭବ ନୁହେଁ। ତେଣୁ ରାମକୃଷ୍ଣ ମିଛ କଥା କହିଛନ୍ତି ବୋଲି ନନ୍ଦିଘୋଷ ରଥ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହିଛନ୍ତି। ସେପଟେ ଆଜି ଦଇତାପତି ନିଯୋଗ, ସୁଆର ମହାସୁଆର ନିଯୋଗ, ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗର ସଦସ୍ୟଙ୍କ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। କାହିଁକି ଆତ୍ମହତ୍ୟା କଲେ ନେପାଳୀ ଛାତ୍ରୀ ପ୍ରିସା ଆଶା? ମୃତ୍ୟୁର 3 ଦିନ ପରେ କାରଣ ଖୋଜି ପାଉନି ପୋଲିସ। ପ୍ରିସାଙ୍କ ମୋବାଇଲ ଓ ଲାପଟପ୍ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ଦିଆଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ଆତ୍ମହତ୍ୟା ପଛର କାରଣ କ'ଣ, ତାହା ପୋଲିସ ତଦନ୍ତ କରୁ ବୋଲି କହିଛନ୍ତି ପରିବାର ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ଏସ୍ଓପି ଅନୁସାରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ମୃତଦେହକୁ ନେପାଳ ନେବାକୁ ମନା କରିଛନ୍ତି ପରିବାର ଲୋକେ। ଗୁରୁବାର ପ୍ରିସାଙ୍କ ଝୁଲନ୍ତା ଅବସ୍ଥାରେ କିଟ୍ ହଷ୍ଟେଲରୁ ମୃତଦେହ ଉଦ୍ଧାର ହୋଇଥିଲା।
ସୁନ୍ଦରଗଡ଼ ଗସ୍ତ କରିଛନ୍ତି ରାଜ୍ୟ କଂଗ୍ରେସର ମାଇନିଂ କମିଟି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ତିନି ବିଧାୟକଙ୍କ ଟିମ୍ ସୁନ୍ଦରଗଡ଼ରେ ବେଆଇନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଟିମ୍ ତେଲେନଡିହି ଜଙ୍ଗଲରେ ବେଆଇନ ଖଣି ଅଞ୍ଚଳ ଦେଖିଥିଲେ। ଏଥିରେ ବଡ଼ ଧରଣର ଖଣି ଲୁଟ୍ ହୋଇଥିବା କହିଛନ୍ତି। ପୂର୍ବ ବିଜେଡି ସରକାର, ବର୍ତ୍ତମାନର ବିଜେପି ସରକାର ମିଳିତ ଭାବେ କୋଇଲା ଚୋରି କରିଥିବା ବିଧାୟକ ଅଶୋକ ଦାସ କହିଛନ୍ତି। ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ଖଣି ଖନନ ହୋଇ କୋଟି କୋଟି ଟଙ୍କାର କୋଇଲା ଲୁଟ୍ ହେଉଛି, ପ୍ରଶାସନ କିଭଳି ଜାଣିପାରିଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସୁନ୍ଦରଗଡ଼ ବରପାଲି କୋଇଲା ସାଇଡିଂକୁ ବିରୋଧ। ବରପାଲିର ଲୋକେ ଆନ୍ଦୋଳନ କରିଛନ୍ତି। ଏହାକୁ ସମର୍ଥନ କରିଛି ବିଜୁ ଜନତା ଦଳ। ବିଧାୟକ ଯୋଗେଶ ସିଂ ଆନ୍ଦୋଳନକାରୀଙ୍କ ସହିତ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ ଏନେଇ କୌଣସି ଅନୁମତି ନଥିବା କହି ପୋଲିସ ବିଧାୟକଙ୍କ ସହ ଗ୍ରାମବାସୀଙ୍କୁ ଉଠାଇ ନେଇଥିଲା। କଣାସ ବ୍ଲକ ଗଡ଼ିଶାଗଦା ଥାନାଠାରୁ ମାତ୍ର 1 କିଲୋମିଟର ଦୂର ଗଞ୍ଜେଇ ଚାଷ ହେଉଛି ନଦୀରେ। ବଡ଼ ଚତୁରତାର ସହ ବେଧଡ଼କ ଭାବେ ଗଞ୍ଜେଇ ଚାଷ ଚାଲିଛି। ଭୟ ନାହିଁ ଅବକାରୀ ବିଭାଗକୁ କି ଥାନା ବାବୁଙ୍କୁ। ବାଇଗଣ ଲଙ୍କା ଚାଷ ଭଳି ବିଲରେ ଗଞ୍ଜେଇ ଚାଷ ହୋଇଛି। ଗାଁଠୁ ସହର ଗଳିକନ୍ଦିରେ ମିଳୁଛି ଗଞ୍ଜେଇ। ନିଶାରେ ବୁଡ଼ି ରହୁଛନ୍ତି ଯୁବପିଢ଼ି। ବର୍ଷ ବର୍ଷ ଧରି ଏଠି ଗଞ୍ଜେଇ ଚାଷ ହେଉଛି, ନା ଅବକାରୀ ବିଭାଗ ନା ପୋଲିସ ଖବର ନାହିଁ କାହା ପାଖରେ, ଯାହାକୁ ନେଇ ଅବକାରୀ ବିଭାଗର ସଲାସୁତୁରାରେ କାରବାର ହେଉଥିବା ଅନୁମାନ କରାଯାଉଛି। ବେଆଇନ ଗଞ୍ଜେଇ ଚାଷରୁ ଭୂସ୍ୱର୍ଗ ପାଲଟିଛି କଣାସ ଅଞ୍ଚଳ। ଗଡ଼େଶାଗଦା ଥାନାରେ ଦିନ ଦ୍ୱିପହରରେ ମଦ ଓ ଗଞ୍ଜେଇ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ବେଧଡ଼କ ଗଞ୍ଜେଇ ଚାଷ ଏଠି ବି ଚାଲିଛି। କଟକ ଗୋପାଳପୁରରେ ହତ୍ୟାକାଣ୍ଡ। ଲୁହା ରଡ୍ରେ ପିଟି ଯୁବକଙ୍କୁ ହତ୍ୟା। ଚା ଦୋକାନରେ ବସିଥିବା ବେଳେ ଚକ୍ରଧର ମହାରଣାଙ୍କୁ ହତ୍ୟା କରିଛି ଅନ୍ୟ ଜଣେ ଯୁବକ। ଭଡ଼ାରେ ରହୁଥିଲେ ଚକ୍ରଧର। ଅଭିଯୁକ୍ତକୁ କଟକ ପୋଲିସ ଅଟକ ରଖି ତଦନ୍ତ କରୁଛି। ଆକ୍ରମଣକାରୀ ଯୁବକଙ୍କୁ ପୂର୍ବରୁ ଏବେ ଏ ଅଞ୍ଚଳରେ କେବେ ଦେଖିବାକୁ ମିଳିନଥିଲା। 2019ର ଏକ ଅର୍ଥନୈତିକ ଅପରାଧ ମୋବାଇଲ ମାମଲାରେ ଫେରାର ଅଭିଯୁକ୍ତ ଘର ଆଗରେ ଡେଙ୍ଗୁରା ବାଡ଼େଇଛି ପୋଲିସ। ଗୋପାଳ ସାହିର ଫେରାର ଅଭିଯୁକ୍ତ ନିରଞ୍ଜନ ବେହେରାଙ୍କ ଘର ଆଗରେ ଲଟକା ଜାରି କରାଯାଇଛି। କଟକ ଜେଏମ୍ଏଫ୍ସି ସିଟି କୋର୍ଟ ନିର୍ଦ୍ଦେଶରେ ଥାନା ଅଧିକାରୀ ପୋଲିସ ଏକ 15 ଜଣିଆ ଟିମ୍ ନିରଞ୍ଜନଙ୍କ ଘର ଆଗରେ ଡେଙ୍ଗୁରା ବାଡ଼େଇଛନ୍ତି। ମାସେ ଭିତରେ ଥାନା କିମ୍ବା କୋର୍ଟରେ ନ ହାଜର ହେବା ପାଇଁ କୁହାଯାଇଛି। 2019ରୁ ନିରଞ୍ଜନ ଦୁଇଟି ଅର୍ଥନୈତିକ ମାମଲାରେ ଅଭିଯୁକ୍ତ ଥାଇ ବାରମ୍ବାର ୱାରେଣ୍ଟ ଜାରି ହେବା ସତ୍ତ୍ୱେ ପୋଲିସକୁ ଅବମାନନା କରୁଛନ୍ତି। ମାସେ ଭିତରେ ଥାନାରେ ହାଜର ନହେଲେ ନିରଞ୍ଜନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହେବ ବୋଲି କୁହାଯାଇଛି। ସୁବର୍ଣ୍ଣପୁରକୁ ସହରକୁ ଘେରି ରହିଛି ନଦୀ, ନାଳ, ଜଙ୍ଗଲ, ଯାହାକୁ ନେଇ ପ୍ରଶାସନ ତରଫରୁ ମହାନଦୀ ତେଲ ନଦୀ କୂଳରେ ଦୀର୍ଘ 5 କିଲୋମିଟର ଘେରିବନ୍ଧ ତିଆରି ପାଇଁ ପ୍ରକଳ୍ପ ପ୍ରସ୍ତାବିତ ହୋଇଥିଲା, କିନ୍ତୁ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇନି। ବର୍ଷା ଦିନ ପୂର୍ବରୁ ତୁରନ୍ତ ରିଙ୍ଗ ରୋଡ କାମ ଶେଷ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ସୁବର୍ଣ୍ଣପୁର ସହରର ନଦୀ କୂଳିଆ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାଦ୍ୱାରା ବନ୍ୟାର ମୁକାବିଲା ପାଇଁ ପ୍ରତିବର୍ଷ ପ୍ରଶାସନ ପ୍ରସ୍ତୁତି ଦେଉଛି, କିନ୍ତୁ ଫଳ ଶୂନ। 2011ରେ 22 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଯାଏଁ ସରିନାହିଁ। କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବା କଥା ସ୍ୱୀକାର କରିଛନ୍ତି ଏବଂ ସରକାରଙ୍କୁ ଜଣାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆଠଗଡ଼ର ରାଧାକୃଷ୍ଣପୁର ପଞ୍ଚାୟତର ହେନ୍ତ୍ରାବାଡ଼ି ସାହିରେ ପାଣି ସମସ୍ୟା। 20ଟି ପରିବାର ବସବାସ କରନ୍ତି, କିନ୍ତୁ ଗୋଟିଏ ନଳକୂପ ରହିଛି। ମହିଳା ଗରା ବାଲ୍ଟି ଧରି ପାଣି ପାଇଁ ଜମା ହୁଅନ୍ତି। ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ କେହି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସରକାରଙ୍କ ବସୁଧା ଯୋଜନା ଏଠି ଫେଲ୍। ହେନ୍ତ୍ରାବାଡ଼ି ସାହିଠୁ କିଛି ମିଟର ଦୂରରେ ଆଦିବାସୀ ପରିବାର। ପାନୀୟ ଜଳ ସ୍ଥିତି ସେଠି ବି ସମ୍ପୂର୍ଣ୍ଣ ଦୟନୀୟ। ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି ଲୋକେ, ତା ପୁଣି ବର୍ଷକ 12 ମାସ। ଏକମାତ୍ର ଚୁଆ ହିଁ ଭରସା। ବିଭିନ୍ନ ସରକାରୀ ଅଧିକାରୀ ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ବଲାଙ୍ଗୀର ଜିଲ୍ଲାରେ ରବି ଧାନ ସଂଗ୍ରହ ହେବ। କମିଟି ଏନେଇ ବୈଠକ ଶେଷ କରିଛି। ଚଳିତ ରବି ଋତୁରେ 23ରୁ ଖୋଲିବ ଧାନ ମଣ୍ଡି। ଏଥିପାଇଁ 112ଟି ପ୍ରାଥମିକ କୃଷି ସମବାୟ ସମିତି, ଗୋଟିଏ ମହିଳା ସ୍ୱୟଂ ସହାୟିକା 10ଟି ମଧ୍ୟ ଖୋଲାଯିବ। 122ଟି ଧାନ ମଣ୍ଡିରେ ଚାଷୀଙ୍କଠୁ ଧାନ ନିଆଯିବ। 11,653 ଜଣ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ 5